ନମସ୍କାର, ଅତୁଲ ଗାର୍ଡ଼େନିଂ ଆର୍ଟ କ୍ରିଏସନକୁ ସାଦର ସ୍ୱାଗତ। ଆଜି ଖରା ଦିନରେ ଆମେ ଗୋଟେ ମୁଁ ଗଛଟେ ଉତାରିଥିଲି। ଦେଖନ୍ତୁ, ଏଇଟା ଗୋଟେ ଗଛ, ସେଇଟା ହେଉଛି ଆଡ଼େନିୟମ ଗଛ, ଯେଉଁଟା ତା ଏଠି ଫୁଲ ଫୁଟିଥିଲା ମୋ ଗଛରେ ଏବଂ ସେଇ ଫୁଲରୁ ଯେଉଁ ମଞ୍ଜି ହେଇଥିଲା, ସେ ମଞ୍ଜିକି ମୁଁ ଆଣିକି ପକାଇଥିଲି ଏବଂ ସେଥିରୁ କେତୋଟି ଗଛ ଅନ୍ୟମାନଙ୍କୁ ଦେଇଦେଇଛି ଏବଂ ମୁଁ ନିଜେ ଗୋଟିଏ ଗଛ ରଖିଛି। ସେ ଗୋଟିଏ ଗଛ ତାକୁ ଏଇ ପଲିଥିନରେ ପୂରେଇକି ରଖିଥିଲି। ବର୍ତ୍ତମାନ ବାଲିଆ ମାଟିରେ ଦେଖନ୍ତୁ, ତାକୁ ମୁଁ ଖୋଲିଦେଲି। ଏହାର ମହତ୍ତ୍ୱ ହେଲା ଯେ ଆମେ ଯେଉଁ ଆଗରୁ ଆଡ଼େନିୟମ ଗଛ ମୁଁ ଦେଖେଇଛି ଆପଣଙ୍କୁ, ସେଥିରେ କ'ଣ ହେବ ନା ଏଇ ଯେଉଁ ତା'ର ଯେଉଁ କୋଡ଼େକ୍ସଟା ଏତେ ମୋଟା ହେବନି, କିନ୍ତୁ ଏଇଟା ଏଇ କୋଡ଼େକ୍ସଟା ଅତି ସୁନ୍ଦର ଏବଂ ମୋଟା ଇଏ ହେବ। ତେଣୁ ଆକୁ ମୁଁ ଏଠି ରଖିଛି। ଏଇଟାକୁ ଗୋଟେ ରିପୋର୍ଟିଂ କରି ଗୋଟେ ଓସାରିଆ ପାତ୍ର ପରେ ମୁଁ ତାକୁ ଟ୍ରାନ୍ସପ୍ଲାଣ୍ଟ କରି, କିନ୍ତୁ ବର୍ତ୍ତମାନ ପାଇଁ ମୁଁ ତାକୁ ଗୋଟେ ପାତ୍ର ନେଇଛି, ଗୋଟେ ଗହିର ଅଛି, ଏତେ ଗହିର ହେବା ଦରକାର ନାହିଁ। ଦେଖନ୍ତୁ, ତାର ଦୁଇଟା ରନ୍ଧ୍ର ଅଛି ଏଠି, ଏ ତଳେ ଗୋଟେ ରନ୍ଧ୍ର ଅଛି, ଏଇଟା ଏଇ ସାଇଡ଼୍ରେ ଗୋଟେ ରନ୍ଧ୍ର ଅଛି ସାଇଡ଼୍ରେ ଏଠି। ସେ ରନ୍ଧ୍ର ଦୁଇଟା ପାଖରେ ମୁଁ ଦୁଇଟା ପତ୍ର କିଛି ପକାଇଦେଲି ତଳେ। ତାପରେ କିଛି ଏଠି ଇଟା ମଧ୍ୟ ଦେଇଦେଲି। ବର୍ତ୍ତମାନ ପତ୍ର ଦେଇକି ମୋତେ ବ୍ଲକ୍ ହେବ ନାହିଁ, ଏକ୍ସଟ୍ରା ପାଣିଟା ଏଠି ବାହାରିଯିବ। ଏବଂ ତାପରେ କିଛି ବାଲି ମଧ୍ୟ ଦେଇଦେଲି। ଦେଖନ୍ତୁ, ଏତିକି ବାଲି ଦେଇଦେଲି। ବର୍ତ୍ତମାନ ସେଠି ଆଉ କିଛି ଶୁଖିଲା ପତ୍ର ତା ଭିତରେ ଦେଇଦେଲି। ବର୍ତ୍ତମାନ ଏତିକି ଦେଲା ପରେ ତାପରେ ଦେଖୁଛି ମୁଁ ଯେ ୟାର ଆକାରଟା କେତେ ରହୁଛି। ଇଏ ବର୍ତ୍ତମାନ ଠିକ୍ ରହୁଛି। ବର୍ତ୍ତମାନ ମୁଁ ତାକୁ ଏଠି ବସେଇଦେଲି। ବସେଇ ଦେଇକି ତା ଚାରି ଚତୁଃପାର୍ଶ୍ୱରେ ଗାର୍ଡ଼େନ୍ ସଏଲ୍, ଏ ଯେଉଁ ନାଲି ମାଟି ଦେଖନ୍ତୁ, ନାଲି ମାଟି ଆକୁ ଦେଇଦେଲି। ଯାହା ପତ୍ର ପତ୍ର ଥିଲା ତାକୁ ସେ ଘୋଡ଼େଇକି ରଖିବ। ଏ ନାଲି ମାଟି ଗୋଟେ ଦେଖନ୍ତୁ, ପୁରା ଆଇରନ୍ କଣ୍ଟେଣ୍ଟରେ ଭରପୁର, ଏବଂ ସେଇ ମାଟି ମୁଁ ଏଠି ଦେଇଦେଲି। ଏବଂ ଏଠି ଦେଇଦେଲା ପରେ ବର୍ତ୍ତମାନ ତାକୁ ଟିକେ ଜାକିକି ମୁଁ ବସେଇ ଦେଉଛି, କିନ୍ତୁ ତା'ର ଏୟାର ପକେଟ୍ ଆଉ ରହିବନି। ତେବେ ଇଏ ତ ଡ୍ରାଏ ଗାର୍ଡ଼େନ୍ ରୋଜ୍ ଯେହେତୁ ନା ଯେଉଁ ଡେଜର୍ଟ ରୋଜ୍ ଯେହେତୁ ତା'ର ଡ୍ରାଏ କ୍ଲାଇମେଟ୍ ଦରକାର, ଶୁଷ୍କ ଦରକାର, ଖରା ଅଧିକ ଦରକାର। ତେଣୁ ସେଠି ମୁଁ ଉପରେ ଆଉ କ'ଣ କଲି ନା ଏ ଯେଉଁ ଖତ ଖଣ୍ଡ ଦେଇଦେଲି ତା'ର ବୃଦ୍ଧି ପାଇଁ, ଗୋବର ଖତ। ଏବଂ ତାପରେ କ'ଣ କଲି ନା ତାକୁ ଦେଇଦେଲି ସଜେଇବା ପାଇଁ। ଏ ଦେଖନ୍ତୁ ପେବୁଲ୍ ସବୁ, ଏ ପେବୁଲ୍ ସେଟା ବାଲିରେ ଥାଏ, ସେ ବାଲିରୁ ମୁଁ ସଂଗ୍ରହ କରିଛି, ତାକୁ ସବୁ ଦେଇଦେଲି, ସଜେଇଦେଲି। ବର୍ତ୍ତମାନ ୟାର ତାକୁ ମଧ୍ୟ ଟିକେ ଆଉ ଟିକେ ତା'ର ସାର ବଢ଼ିବା ପାଇଁ ଆକୁ ମଧ୍ୟ ଟିକେ ହ୍ୟୁମିକ୍ ଏସିଡ଼୍ ଏଠି ଦେଇଦେବି। ଏତିକି ମାତ୍ର ହ୍ୟୁମିକ୍ ଏସିଡ଼୍ ଦେଲି। ଆଉ ତା'ର କାଣ୍ଡର ଷ୍ଟ୍ରେଙ୍ଗଥ ପାଇଁ ସେଥିପାଇଁ ଟିକେ ଚୂନ ଦେବି, କାଲସିୟମ୍ ଟିକେ ଦୂରେଇକି ଦେଇଦେଲି। ବର୍ତ୍ତମାନ ତା'ର ରିପୋର୍ଟିଂ ସରିଲା। ତାକୁ ପାଣି ଦେଇଦେଲି ଭରପୁର। ଏକ୍ସଟ୍ରା ୱାଟର୍ ତା'ର ମାଟି ଦେଇକି ବୋହିଯିବ ତଳକୁ। ବର୍ତ୍ତମାନ ବୋହିଗଲା ପରେ ଆକୁ ଗୋଟେ ଆଜି ଦିନକ ପାଇଁ ତାକୁ ସେଡ଼ି ପ୍ଲେସ୍ ରଖିଦେବି, ତାପରେ କାଲିଠୁ ତାକୁ ପୁଣି ଖରାରେ ରଖିଦେବି। ତାହେଲେ ବର୍ତ୍ତମାନ ଆକୁ ଆଉ ଟିକେ ପାଣି ଦେଇଦେଲି, ଦେଖନ୍ତୁ ସେ ବାହାରେ ଯାଉ ପାଣି। ବର୍ତ୍ତମାନ ଆକୁ ସେଇଠି ଗୋଟେ ସେଡ଼ି ପ୍ଲେସ୍ରେ ରଖିଦେଲି, ଏଇଠି ସେ ରହିଲା। ବର୍ତ୍ତମାନ ଦେଖ, ୟାର ରିପୋର୍ଟିଂ ସରିଲା, ଆଡ଼େନିୟମ ରିପୋର୍ଟିଂ ସରିଲା। ଇଏ ପରବର୍ତ୍ତୀ କାଳରେ ଗୋଟେ ବିରାଟ ବୃକ୍ଷର ଗଛରେ ପରିଣତ ହେବ ଏବଂ ତା'ର କୋଡ଼େକ୍ସ ବହୁତ ମୋଟା ହେବ। ସେଇଥିପାଇଁ ମୁଁ ଏଥିରେ ରଖିଛି। ତାକୁ ପରବର୍ତ୍ତୀ ସମୟରେ ମୁଁ ଆଉ ଗୋଟେ ପ୍ଲଟ୍କୁ ରିପୋର୍ଟିଂ କରି, ଯେଉଁଟା ଛୋଟ ପ୍ଲଟ୍ ହେଇଥିବ, ଓସାରିଆ ହେଇଥିବ, ଯେଉଁଟାକି ବୋନସାଇ ପଟ କୁହନ୍ତି, ସେ ବୋନସାଇ ପଟକୁ ତାକୁ ଟ୍ରାନ୍ସପ୍ଲାଣ୍ଟ କରିଦେବି। ବର୍ତ୍ତମାନ ତା ଗ୍ରୋଥ୍ ପାଇଁ ତାକୁ ଏଠି ରଖିଦେଲି। ଆପଣମାନେ ଦେଖିଲେ, ଏଇ ଯେଉଁ ଭିଡ଼ିଓଟି ଯଦି ଭଲ ଲାଗିଲା, ମାନେ ବର୍ତ୍ତମାନ ଯେଉଁ ଶୁଷ୍କ ସିଜନ୍, ଖରାଦିନ ଆସିଯାଉଛି, ଶୀତ ଦିନ ପରେ ପରେ ଏହି ସମୟରେ ହିଁ ଆଡ଼େନିୟମ ଲଗେଇବାଟା ସବୁଠୁ ଭଲ ଏବଂ ତା'ର ଟ୍ରିଟମେଣ୍ଟ କଲେ ସେ ପ୍ରଚୁର ଫୁଲ ଦେବ। ଏଟା ଏ ବର୍ଷ ଫୁଲ ଦେବନି, ଆର ବର୍ଷକୁ ଫୁଲ ହେବ, କିନ୍ତୁ ବର୍ତ୍ତମାନ ୟାକୁ ବଢ଼େଇବା ପାଇଁ ମୁଁ ଏଠି ରଖିଦେଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଆପଣ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ଆକୁ କ'ଣ କରିବେ ନା ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।